ଓଡ଼ିଆ ଭାଷାରେ ଯେଉଁ ଲେଖା ବା ସାହିତ୍ୟ ଅଛି, ସେଥିମଧ୍ୟରୁ ଅନେକ ବିଶ୍ୱରେ ଅଦ୍ୱିତୀୟ। କିନ୍ତୁ ଏହାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ବା ପ୍ରଚାର ପ୍ରସାର କରାଇବାରେ ଆମେ ପଛରେ ରହିଯାଉଛୁ, ଯାହାଫଳରେ ଆମର ବହୁ କାଳଜୟୀ ଲେଖା ବିଶ୍ୱ ଦରବାରରେ ପହଞ୍ଚି ପାରୁନାହିଁ। ଏହା ସହ ଆମ ସାହିତ୍ୟ ଅନ୍ୟ ଭାଷାରେ ବିଶେଷ ଭାବେ ଅନୁବାଦ ମଧ୍ୟ ହେଉନାହିଁ। ତେଣୁ ଏସବୁ ଲୋକଲୋଚନକୁ ଆସିପାରୁନାହିଁ। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ବ୍ୟକ୍ତି ଓ ବହି ଆଲୋଚନାରେ ଭାଗ ନେଇ ଏପରି ମତ ରଖିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ।
ଓଡ଼ିଆରେ ଫକୀରମୋହନ ସେନାପତିଙ୍କର ଯାହା ଲେଖା ରହିଛି ତାହା ବିଶ୍ୱ ସାହିତ୍ୟରେ ଅଦ୍ୱିତୀୟ। ସେହିପରି ଗୋଦାବରୀଶ ମହାପାତ୍ର ବା ଉପେନ୍ଦ୍ର ଭଞ୍ଜଙ୍କ ଲେଖା ମଧ୍ୟ ବିଶ୍ୱରେ ଆଦୃତ ହୋଇପାରନ୍ତା। ବିଶ୍ୱବାସୀଙ୍କ ପାଖରେ ଏହା ପହଞ୍ଚିଲେ ସେମାନେ ଆମ ସାହିତ୍ୟ ଆଉ ଚିନ୍ତାଧାରାର ମହନୀୟତା ଜାଣିପାରନ୍ତେ। ମାତ୍ର ପ୍ରଚାର ପ୍ରସାର ଦିଗରେ ଆମେ ଓଡ଼ିଆମାନେ ଟିକେ ପଛୁଆ ବୋଲି କହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ ବ୍ୟକ୍ତି ଓ ବହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ମତ ରଖିଛନ୍ତି ଜଷ୍ଟିସ୍ ପଶାୟତ।
ପବ୍ଲିସିଟି କରିକିରି କହିପାରିବୁନି ଯେ ବାବୁ, ଆମର ଏମିତିଆ ଗୋଟେ ବଡ଼ କ୍ଲାସିକ ଅଛି, ତମେ ତାକୁ ଖାଲି ଜୁଲିୟସ୍ ସିଜର ପଢ଼ ନାହିଁ, ତମେ ଉପେନ୍ଦ୍ର ଭଞ୍ଜଙ୍କ ବହି ପଢ଼ କି ଫକୀରମୋହନଙ୍କ ବହି ପଢ଼, ସେଇଟା ହେଇପାରିଲାନି। ମାର୍କେଟିଂ ସ୍କିଲ୍ଟା ଆମର ଟିକେ କାହିଁ କମ୍ ହେଇଗଲା, ଯୋଉଥିପାଇଁ କି ଆମ ବହି ୱାର୍ଲଡ ମାର୍କେଟରେ ତାର କିଛି କାଟି ହେଲା ନାହିଁ।
ଓଡ଼ିଶାର ଯାହା ବି କିଛି ରହିଛି ସେ ବାବଦରେ ଆମେ ମାର୍କେଟିଂରେ ଟିକିଏ ପଛୁଆ ବୋଲି ସ୍ୱୀକାର କରିଛନ୍ତି ଉପସ୍ଥିତ ଲେଖକ ଓ ସାହିତ୍ୟିକମାନେ। ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ହେଲେ ଆମର ଯାହା ସବୁ ଭଲ ଅଛି ସେ ସମ୍ପର୍କରେ ଭଲ ମାର୍କେଟିଂ କରିବାକୁ ପଡ଼ିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ଆମେ ଟିକେ ଓଡ଼ିଆମାନେ ସାଧାରଣତଃ ଟିକେ ନିଜ କଥା କହିବାକୁ କୁଣ୍ଠାବୋଧ କରନ୍ତି ଏବଂ ପ୍ରଚାର ପ୍ରସାର ଆମର ନିଶ୍ଚିତ ଭାବରେ ଗୋଟିଏ ବଳିଷ୍ଠ ଦିଗ ନୁହେଁ ଆମ ଓଡ଼ିଆ ସମାଜର।
ଓଡ଼ିଆମାନେ ସବୁ କ୍ଷେତ୍ରରେ ଟିକେ ନିଜକୁ ସଙ୍କୋଚ ବୋଧ କରନ୍ତି ଏବଂ ତାଙ୍କ କଥାକୁ ଠିକ୍ ଭାବରେ କହିପାରନ୍ତି ନାହିଁ। କଥାଟିକୁ ଠିକ୍ ଭାବରେ ଉପସ୍ଥାପିତ କରିପାରିଲେ ଓଡ଼ିଆମାନେ ଯେ ପୃଥିବୀର ଶ୍ରେଷ୍ଠ ଜାତିରେ ପରିଣତ ହେବ, ଏହା ନିଃସନ୍ଦେହ।
ବ୍ୟକ୍ତି ଓ ବହି କାର୍ଯ୍ୟକ୍ରମରେ ରାଜ୍ୟର ବିଶିଷ୍ଟ ଲୋକମାନେ ଯୋଗଦେଇ ସେମାନଙ୍କ ଜୀବନ ଉପରେ ବହିର ପ୍ରଭାବ ଓ ବହି ପଢ଼ିବା ଲୋକଙ୍କ ସଂଖ୍ୟା କେମିତି ବଢ଼ିବ ସେ ନେଇ ନିଜର ମତ ରଖିଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।